ଦାଦାଙ୍କ କାହାଣୀ ଦେଖିବେ ଦର୍ଶକ, ସଂଘର୍ଷ ଆଉ ସଫଳତା ବିଷୟରେ ଜାଣିବେ ପ୍ରଶଂସକ। ଚରିତ୍ର ନିଭାଇବେ ରାଜକୁମାର। ରିଲିଜ୍ ହେଲା ପୋଷ୍ଟର। ଲର୍ଡସ ବାଲକୋନିରେ ଜର୍ସି ଖୋଲି ବିଜୟର ଗର୍ଜନ କ୍ରିକେଟ ପ୍ରେମୀଙ୍କର ମନେ ଥିବ ନିଶ୍ଚୟ। ସେ ଐତିହାସିକ ମୁହୂର୍ତ୍ତ ପୁଣି ଥରେ ବଡ଼ ପରଦାକୁ ଫେରିବାକୁ ଯାଉଛି। ଭାରତୀୟ କ୍ରିକେଟର ଦାଦା ଭାବେ ଲୋକପ୍ରିୟ ସୌରଭ ଗାଙ୍ଗୁଲିଙ୍କର ଜୀବନ କାହାଣୀ ଉପରେ ତିଆରି ହୋଇଛି ଫିଲ୍ମ, ଯାହାର ପ୍ରଥମ ଲୁକ୍ ଏବେ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ ସରପ୍ରାଇଜ୍ ହେଉଛି, ଏଥିରେ ସୌରଭଙ୍କ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ବଲିଉଡ ଅଭିନେତା ରାଜକୁମାର ରାଓ। କ୍ରିକେଟ ପ୍ରେମୀଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର କହିଲେ ଭୁଲ ହେବନି। ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୌରଭ ଗାଙ୍ଗୁଲି। ହେଲେ ସେ ବ୍ୟକ୍ତିଗତ ଜୀବନରେ କେମିତି, ପିଲାବେଳ କେମିତି ଥିଲା ତାଙ୍କର, ସଂଘର୍ଷ ପରେ କିଭଳି ତାଙ୍କୁ ସଫଳତା ମିଳିଥିଲା, ସେ ସବୁ ବିଷୟରେ ଏ ଯାଏ ବି ଜାଣିନାହାନ୍ତି ତାଙ୍କ ପ୍ରଶଂସକ। ତାଙ୍କର ଏହି ଅଜଣା କାହାଣୀକୁ ବଡ଼ ପରଦାରେ ଦେଖାଇବାକୁ ଯାଉଛନ୍ତି ଫିଲ୍ମ ନିର୍ମାତା। ବାୟୋପିକ୍‌ର ନାଁ ରହିଛି ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରି। ସୌରଭ ଗାଙ୍ଗୁଲିଙ୍କ ଜନ୍ମଦିନ ଅବସରରେ ନିର୍ମାତାମାନେ ଫିଲ୍ମର ଫାର୍ଷ୍ଟ ଲୁକ୍ ରିଲିଜ୍ କରିଛନ୍ତି। ଏହି ପୋଷ୍ଟରରେ ଅଭିନେତା ରାଜକୁମାର ରାଓ ସୌରଭ ଗାଙ୍ଗୁଲିଙ୍କ ଲର୍ଡସ ବାଲକୋନିରେ ଜର୍ସି ଖୋଲି ଉତ୍ସବ ପାଳନ କରୁଥିବାର ଐତିହାସିକ ମୁହୂର୍ତ୍ତକୁ ରି-କ୍ରିଏଟ୍ କରିଥିବାର ଦେଖିବାକୁ ମିଳିଛି। ଫିଲ୍ମର ଫାର୍ଷ୍ଟ ଲୁକ୍ ଦେଖି ସୋସିଆଲ ମିଡିଆରେ ଫ୍ୟାନ୍ମାନେ ବେଶ୍ ଉତ୍ସାହିତ। ଅନେକ ପ୍ରଶଂସକ କହୁଛନ୍ତି ଯେ ରାଜକୁମାର ରାଓଙ୍କର ଲୁକ୍ ଏବଂ ବଡି ଲାଙ୍ଗୁଏଜ ସୌରଭ ଗାଙ୍ଗୁଲିଙ୍କ ସହିତ ବହୁତ ମେଳ ଖାଉଛି। ଅନ୍ୟପକ୍ଷରେ ଫିଲ୍ମର ଫାର୍ଷ୍ଟ ଲୁକ୍ ଦେଖି ଦାଦା ବି ଖୁସି ବ୍ୟକ୍ତ କରିଛନ୍ତି। ତେବେ ଦାଦା ଦ ସୌରଭ ଗାଙ୍ଗୁଲି ଷ୍ଟୋରି 14 ମେ 2027ରେ ସିନେମା ହଲ୍ରେ ରିଲିଜ୍ ହେବ। ଫିଲ୍ମରେ ସୌରଭ ଗାଙ୍ଗୁଲିଙ୍କ ସଂଘର୍ଷ, ଭାରତୀୟ ଟିମ୍ର ଅଧିନାୟକ ଭାବେ ତାଙ୍କ ସଫଳତା, ଯୁବ ଖେଳାଳିଙ୍କୁ ସୁଯୋଗ ଦେବାର କାହାଣୀ ଏବଂ ତାଙ୍କ ଜୀବନର ଅନେକ ଅଜଣା ଅଧ୍ୟାୟକୁ ପରଦାରେ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଏମ୍ଏସ୍ ଧୋନି, କପିଲ ଦେବ, ସଚିନ ତେନ୍ଦୁଲକର, ମହମ୍ମଦ ଅଜରୁଦ୍ଦିନ ଏବଂ ମିଥିଲା ରାଜଙ୍କ ଭଳି କ୍ରିକେଟରଙ୍କ ଜୀବନୀକୁ ନେଇ ଫିଲ୍ମ ମଧ୍ୟ ତିଆରି ହୋଇସାରିଛି। ଏବେ ଦେଖିବାକୁ ବାକି ରହିଲା ରାଜକୁମାର ରାଓ ସୌରଭ ଗାଙ୍ଗୁଲିଙ୍କ ଚରିତ୍ରକୁ ଠିକ୍ ଭାବେ ନ୍ୟାୟ ଦେଇପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।